ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟିଏ ଭିଡ଼ିଓରେ। ତ ଆଜି ଷ୍ଟାର୍ଟ ହେଉଛି ବରଗଡ଼ ଧନୁଯାତ୍ରା, ପହଲା ଦିନ ଆଜିକା। ଆର୍ ଦେଖୁନ୍ ଫ୍ରେଣ୍ଡସ୍, ଲେହେଟି ଲାଗିଗଲାନ ଏଇଟା ପୁରା। ଆର୍ ଏଟା ଦେଖୁନ୍, ଡଙ୍ଗା ବି ଲାଗିଗଲାନ। ତ ଚାଲୁନ୍ ଦେଖମା ଆଉ କାଣା କାଣା ଲାଗିଛି ଯେ ରେଡ଼ି ହେଲାନ। ତ ରହିଛେ ଛୁଆମାନଙ୍କର ଆହାରେ। ହେ ଦେଖୁନ୍, ବଡ଼ ଲେହେଟି ଅଧା ବନେଇଛେ, ପୁରା ବନବାର୍ ନା ଦେଲେ, ଅଧା ବନେଇଛେ। ଆର୍ ଗୁଟେ ସେ ଲଗାବାର୍ ନା ଦେଲେ। ଖାଇବାରଟା ମାନେ ଲେକିନ୍ ପୁରା ଆସିଗଲାନ, ସବୁ ଖାଇବାରଟା ମାନେ ଅଛି ଏଇଟା। ଏ ମୀନା ବଜାର ଆଜି ପହଲା ଦିନେ। ଆଉ ଦେଖୁନ୍, ଅଧା କାମ ହେଇଛେ ଲେହେଟିର, ଗୁଟେ ଅଧା ଲଗାବାର୍ ନା ତାଲେ, ଆର୍ ସେନୁ ଝୁଲା ମାନେ ନା ଲଗାବାର୍ ତାଲେ। ଡ୍ରାଗନ୍ ତ ରେଡ଼ି ହେଲାନ, ଲେକିନ୍ ଡ୍ରାଗନ୍ ତ କିଏ ବସୁଛି? ସବ୍ ତ ଲେହେଟି ବସି ଆସନ୍। ତୋରା ତୋରା ସିଆଡ଼େ ରେଡ଼ି ହେଲାନ। ଧନୁଯାତ୍ରାରେ ଏଇଟା ଗୋଟେ ନୂଆ ଜିନିଷଟେ ହେଇଛେ, ଇନଫିନିଟି ୱାର୍ଲଡ ଅଛି। ରୋବୋଟିକ୍ ଆନିମଲ୍ର ଗୋଟେ ଶୋଟେ ପଡ଼ବା ଏନୁ, ଯେନ୍ଟାକି ଟିକେଟ୍ କାଉଣ୍ଟର ଅଛି ଏଇଟା। ଏଠି ଟିକେଟ୍ କାଉଣ୍ଟର ଏନୁ ଅଛେ। ତ ଏଇଟା ହଉଛେ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାକେ ଆସିଛେ, ରୋବୋଟିକ୍ ଆନିମଲ୍ ଶୋ ଗୋଟେ ହେଇଛେ ଏଇଟା। ତ ଏଇଟା ଟିକେଟ୍ କାଉଣ୍ଟର ଅଛେ। ତ ଟିକେଟ୍ କେତେ ଲେଖା ଟିକେ ଜାନମା ଆମେ ଟିକେ, କେତେ ଟଙ୍କା ଅଛି ଟିକେଟ୍ କିହେ ନ ପଚରାବାର୍ ଲାଗି। ତ ଏଇଟା ବରଗଡ଼କେ ନୂଆ ହେଇଛି ଏଇଟା ଧନୁଯାତ୍ରାରେ ରୋବୋଟିକ୍ ଶୋ, ମୀନା ବଜାରକେ ରୋବୋଟିକ୍ ଆନିମଲ୍ ଶୋ ହେଇଛି ଏଇଟା। ଦେଖୁନ୍, ଯୁଡ଼େ ଝୁଲା ଲଗା ହେଇଛେ। ତ ଲାଗ୍ବା ଆଉ 2 ଦିନ ଲାଗିଯିବା ମୀନା ବଜାରର ରେଡ଼ି ହେବାର୍ ଲାଗି ପୁରା।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଧନୁଯାତ୍ରା ମୀନା ବଜାରର ପହଲା ଦିନେ। ତ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।